66,000ରୁ ଉର୍ଦ୍ଧ୍ୱ ଭୋଟ ଜିତିକି ପାଖାପାଖି 62%ରୁ ଉର୍ଦ୍ଧ୍ୱ ଭୋଟ ପାଇ ଯେଉଁ ଆଜି ବିଜୟ ଲାଭ କରିଛି, ଆଜି ଏଇଟା ହଜାର ହଜାର ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି ଏବଂ ଆଜି ପାର୍ଟି ଅଫିସରେ ହଜାର ହଜାର ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକମାନେ ଏକାଠି ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି।
ନିହାତି ଭାବେ ଯେଉଁଭଳି ଭାବେ ଦେଖୁଥିଲେ ଯେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଯେଉଁଭଳି ଭାବେ ବିଜୁ ଜନତା ଦଳ କର୍ମ କରିଛି ଏବଂ ଯେଉଁଭଳି ଭାବେ ସଫଳତା ଅର୍ଜନ କରିଛି, ଏବେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ବିଜୟ ଲାଭ କରୁଛନ୍ତି,
ମୁଁ ଏହି ଅବସରରେ କୃତଜ୍ଞତା ଜ୍ଞାପନ କରିବି ବ୍ରଜରାଜନଗରବାସୀଙ୍କୁ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତି ପ୍ରଗତିର ଧାରା ଅବ୍ୟାହତ ରହିଛି ଓଡ଼ିଶାରେ, ସେଥିରେ ସାମିଲ ହେଇଛନ୍ତି। ତେଣୁ ଆଜି ବ୍ରଜରାଜନଗରବାସୀ ସିଧାସଳଖ ଭାବରେ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ନବୀନ ବାବୁଙ୍କର ଓଡ଼ିଶାରେ ବିକଳ୍ପ ନାହିଁ ଏବଂ ନବୀନ ବାବୁ ହିଁ ଏକମାତ୍ର ନେତା ଯିଏ ଓଡ଼ିଶାର ସୁଖ ଦୁଃଖରେ ଓଡ଼ିଶାର ଜନସାଧାରଣଙ୍କ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ କରିକି ଗରିବୀ ହଟାଠୁ ଆରମ୍ଭ କରିକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନବୀନ ବାବୁ ହିଁ ସକ୍ଷମ। ନବୀନ ବାବୁ ହିଁ ହେଉଛନ୍ତି ଏକମାତ୍ର ନେତା, ତାଙ୍କୁ ସେଇଟା ପ୍ରମାଣିତ କରିକି ଦେଖେଇଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ ବ୍ରଜରାଜନଗରବାସୀ ଆଜି 62%ରୁ ଉର୍ଦ୍ଧ୍ୱ ଭୋଟ ଦେଇଛନ୍ତି ଏବଂ ବିଜେପି ଅମାନତ ହେଇଛି ଏବଂ କଂଗ୍ରେସର ମଧ୍ୟ ସେମ୍ ସ୍ଥିତି ହେଇଛି, ଏଥିରୁ ପ୍ରମାଣିତ ହେଉଛି ଯେ ଓଡ଼ିଶାରେ ବିଜୁ ଜନତା ଦଳର ସଂଗଠନ ତୃଣମୂଳ ସ୍ତରରେ ଅତ୍ୟନ୍ତ ସୁଦୃଢ଼ ଅଛି ଏବଂ ବିଜୁ ଜନତା ଦଳ ଯେକୌଣସି ସମୟରେ ଯେକୌଣସି ପରିସ୍ଥିତିରେ ତାର ପରୀକ୍ଷା ପ୍ରମାଣ ଦେଇଛି। ଗଲା ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ ଏବଂ ବିଗତ ଯେତେ ବାଇ ଇଲେକ୍ସନ ହେଇଛି ଏବଂ ଯେତେ ଗୁଡ଼ିକ ଆମର ଇଲେକ୍ସନ ହେଇଛି, ସବୁଥିରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି ଏବଂ ଗୋଟେ ଆଶାତୀତ ସଫଳତା ହାସଲ କରିଛି। ଏବଂ ଏହାର ଶ୍ରେୟ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ଯେଉଁ ନବୀନ ବାବୁଙ୍କର ଯେଉଁ କ୍ରେଜ୍ ରହିଛି ଲୋକମାନଙ୍କ ଭିତରେ ଆଜି ବି, ସେଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ଦୀର୍ଘ ଦିନ, ଦୀର୍ଘ 25 ବର୍ଷ ଧରିକି ସେ ଓଡ଼ିଶାରେ ରହିକି ଓଡ଼ିଶାର ଲୋକମାନଙ୍କର, ବିଶେଷ କରିକି ଗୋଟେ ଗରିବ ରାଜ୍ୟ ଥିଲା ଓଡ଼ିଶା, ତାକୁ ଆଣିକି ଓଡ଼ିଶାରେ ଭାରତ ବର୍ଷରେ ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ରହିଛି, ଆଜି ମୁଁ ହଜାର ହଜାର ଓଡ଼ିଶାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବ୍ରଜରାଜନଗରବାସୀଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଏ ଯେଉଁ ଭଳି ଭାବରେ ସେ ଭୋଟ ଦେଇକି ନବୀନ ବାବୁଙ୍କୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେ ପ୍ରମାଣିତ କରିଛି ଯେ ଗୋଟେ ରିଜନାଲ ପାର୍ଟି ବିଜୁ ଜନତା ଦଳ ହିଁ ଓଡ଼ିଶାର ବିକାଶ ପାଇଁ ସମର୍ଥ। ଧନ୍ୟବାଦ।